ଏ ଲୁହ ବୋଲ ମାନୁନି, ଏ କୋହ ବି ଜମାରୁ ଅଟକି ରହୁନି। କିଏ କହିଲା ପୁଅମାନେ କାନ୍ଦନ୍ତିନି? ସାରା ଦୁନିଆ ଦେଖୁଛି ଏଠି ଜଣେ ସ୍ୱାମୀ କାନ୍ଦୁଛନ୍ତି। ସଚା ପ୍ରେମ ଏଠି ଲୁହ ଗଡ଼ାଉଛି। ଗୋଟେ ସ୍ୱାମୀର ଭଲପାଇବା ଉପରୁ ଚୁପ୍ ରହି ଛାତି ଭିତରୁ ଚିତ୍କାର କରି କାନ୍ଦୁଛି। ଆଜିର ପ୍ରେମଠାରୁ ଏ ଭଲପାଇବା ବହୁତ ଉର୍ଦ୍ଧ୍ୱରେ, ଏ ସ୍ୱାମୀର ଆସନ ବି ବହୁତ ଉପରେ। ଜୀବନ ସାଥୀର ସଂଜ୍ଞା ଏମାନେ ବେଶ ଭଲ ଭାବେ ବୁଝିଛନ୍ତି। ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି ସାରା ଦୁନିଆକୁ ପ୍ରମାଣ ଦେଇଛନ୍ତି। ବେଦୀରେ ବସି ସାତ ଜନମର ସାଥୀ ହେବାକୁ ଦେଇଥିବା ସେ କଥାକୁ ଏମାନେ ପାଳନ କରିଛନ୍ତି। ଜୀବନରେ ଯେତେ ବଡ଼ କଷ୍ଟ ଆସୁନା କାହିଁକି, ଏକାଠି ମିଶି ସହିଯିବାକୁ ଉଭୟ ଉଭୟଙ୍କୁ କଥା ଦେଇଛନ୍ତି। ଏମାନଙ୍କ ଆଖିର ଲୁହ ସ୍ପଷ୍ଟ ଭାବେ କହିଦେଉଛି ଉଭୟଙ୍କ ଭିତରେ ଥିବା ସେ ଭଲ ପାଇବାକୁ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି ମହିଳା ଜଣକ ହସ୍ପିଟାଲ ବେଡ୍ରେ ଶୋଇଛନ୍ତି। ସନ୍ତାନକୁ ଜନ୍ମ ଦେବାକୁ ଆଉ ମାତ୍ର କିଛି ସମୟ ବାକି ଅଛି। ଓଟିକୁ ଯିବାକୁ ପ୍ରସ୍ତୁତ ଚାଲିଛି। ଆଉ ସେହି ସମୟରେ ମହିଳା ଜଣକ ସ୍ୱାମୀଙ୍କ ନିକଟରେ କାନ୍ଦୁଛନ୍ତି ଏବଂ ପତ୍ନୀ ଓଟିକୁ ଯିବା ପରେ ସ୍ୱାମୀଙ୍କ ଆଖିରେ ଲୁହ ରହୁନି। ସେ କାନ୍ଦିବା ସମୟରେ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ବୁଝାଉଛନ୍ତି। ଆଉ ତାପରେ ତାଙ୍କର ଏକ ସନ୍ତାନ ଜନ୍ମ ନେବା ପରେ ସମସ୍ତେ ଖୁସି ହେଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ ନିଜର ମତାମତ ରଖୁଛନ୍ତି। ଏହି ଭିଡିଓଟି ଆଜିର ଯୁବପିଢ଼ିଙ୍କୁ ପ୍ରକୃତ ଭଲ ପାଇବା ଶିଖାଉଛି।